ହୋଟେଲ ପ୍ରିନ୍ସେସରେ ଲାଗିଲା ନିଆଁ। ଜୟପୁର ସହରର ହୋଟେଲ ପ୍ରିନ୍ସେସରେ ଘଟିଛି ଅଗ୍ନିକାଣ୍ଡ। କିଚେନରେ ଲାଗିଲା ନିଆଁ। କିଚେନରେ ପୁରୀ କରିବା ସମୟରେ ଅତ୍ୟଧିକ ତାତିରୁ ତେଲରେ ନିଆଁ ଲାଗିଯାଇଥିବାର ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ ନଷ୍ଟ ହୋଇଥିବାର ସୂଚନା ସ୍ପଷ୍ଟ ହୋଇପାରିନାହିଁ।
ଆଜି ଯେଉଁ ପ୍ରିନ୍ସ ହୋଟେଲରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଲାଗିଥିବାରୁ ଆମକୁ ଜୟପୁର ଦମକଳ କେନ୍ଦ୍ରକୁ ଡକାଇଥିଲେ। ଆମେ ଠିକ୍ ସମୟରେ ଆସି ସେ ନିଆଁକୁ ଆୟତ୍ତ କରିଦେଇଥିଲୁ। ଲସ୍ କିଛି ନାହିଁ, ସେ ରୋଷେଇ ଅସ୍ତ୍ର ସବୁ ଜିନିଷ ରଖିଥିଲେ, ଲସ୍ ହେଇଛି, ଏପଟ ସେପଟ ହେଇଯାଇଛି, ଆଉ କିଛି ନାହିଁ। ଠିକ୍ ସମୟରେ ଅଥଚ ଭେଣ୍ଟିଲେସନର କିଛି ଅସୁବିଧା ଅଛି। ଭେଣ୍ଟିଲେସନ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ନିଆଁ ଲାଗିକିରି। ଭେଣ୍ଟିଲେସନ କଲେ ଭଲ ହେଇଥାନ୍ତା, ଗ୍ୟାସ୍ଟା ନିଆଁରେ ପଳେଇଥାନ୍ତା ସିଆଡ଼େ ଧୂଆଁଟା।
ତେବେ ନିଆଁକୁ ହୋଟେଲ କର୍ମଚାରୀଙ୍କ ଦ୍ୱାରା ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜୟପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗିବା ପରେ ତାକୁ ଆୟତ୍ତ କରିବା ହୋଟେଲ କର୍ମଚାରୀଙ୍କ ପକ୍ଷେ ସମ୍ଭବ ହୋଇନଥିଲା, କାରଣ ହୋଟେଲ କିଚେନରେ ଭେଣ୍ଟିଲେସନର ଅଭାବ, ଯାହା ନିଆଁକୁ ଆୟତ୍ତ କରିବାରେ ବାଧା ସୃଷ୍ଟି କରିଥିଲା। ତେବେ ଭେଣ୍ଟିଲେସନ ଅଭାବରୁ ନିଆଁ ଲାଗିଥିବା କହିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।